ମୋ ନାଁ ରାଧା, ମୋର 18 ବର୍ଷ ଆଉ ମୁଁ +2 ପଢ଼ୁଛି। ମୁଁ ନବମ ଶ୍ରେଣୀ ପାଖରୁ ହିଁ ସେକ୍ସ ବିଷୟରେ କିଛି ଜାଣିନଥିଲି। ମୋ ସାଙ୍ଗ ଝୁନା, ସେ ସେକ୍ସ ବିଷୟରେ ଜାଣିଥିଲା। ଆଉ ପୁଅମାନଙ୍କ ସୁନାକୁ ବାଣ୍ଡ କୁହନ୍ତି ଆଉ ଝିଅମାନଙ୍କ ସୁନାକୁ ବିଆ, ଆଉ ବାଣ୍ଡ ଟେଙ୍ଗେଇଥିବାରୁ ବିଆ ଭିତରେ ପଶେ। ଏଇ ସବୁ କଥା ମୁଁ ଝୁନା ପାଖରୁ ହିଁ ଜାଣିଥିଲି। ଝୁନା ତା ମାମା ଆଉ ପାପାଙ୍କ ବିଆଙ୍କୁ ହିଁ ବହୁତ ଥର ଦେଖିଛି। ସେ ପିଲାବେଳେ ତା ମାମା ବାପାଙ୍କ ପାଖରେ ଶୁଏ ଆଉ ରାତି ହେଲେ ତା ବାପା ତା ମମିର ବିଆ ଚାଟନ୍ତି। ଝୁନାର ମା ତାଙ୍କ ବାପାକୁ ବାଣ୍ଡକୁ ଆଇସ୍କ୍ରିମ୍ ଭଳିଆ ଚୁପନ୍ତି। ତାପରେ ଝୁନାର ମା ଉଠି ତାଙ୍କ ବାପା ଉପରେ ବସି ତାଙ୍କ ବାଣ୍ଡକୁ ଧରି ନିଜେ ବିଆ ଭିତରେ ପଶାନ୍ତି। ତାପରେ ଉଠବସ ହୁଅନ୍ତି। ଝୁନା ଶୋଇ ଶୋଇ ସବୁ ଦେଖେ। ତାପରେ ତା ବାପା ତା ମାମାକୁ ଚିତ୍ କରି ଶୋଇଦେଇ ତାଙ୍କ ବାଣ୍ଡକୁ ତାଙ୍କ ବିଆ ଭିତରେ ଗଳେଇ ଦେଇ ତାଙ୍କ ଦୁଧକୁ ପୁରା ଚୁଷିକି ଖାଆନ୍ତି। ଆଉ ତା ବାପା ତା ମମି ଗାଲକୁ ଚୁମି ଦିଅନ୍ତି। ତାପରେ ତା ମାମା ତାଙ୍କ ବାପାକୁ ବାଣ୍ଡକୁ ଧରି କୁହନ୍ତି, ହଁ ତମେ ରାଜା, ଟିକେ ଧୀରେ ଧୀରେ ପେଲ। ଆহ ଆହ ଆହ, କି ମଜା! ମୋ ଦୁଧ ବମ୍ବିକି ଚୁଚୁମି ଖାଅ ପୁରା। ତମ ଘେଣା ମୋତେ ବହୁତ ମଜା ଲାଗୁଛି। କିଛି ସମୟ କରାକରି ପରେ ମୋ ବୀର୍ଯ୍ୟ ବାହାରିଯିବ। ଆহ, ସମୟ ହେଇଗଲା। ଆଉ ତାପରେ ବୀର୍ଯ୍ୟ ବାହାରି ସାରିଲା ପରେ ସେମିତି ହିଁ ଶୋଇ ରୁହନ୍ତି, କିଛି ହଲଚଲ ନ କରି ଖାଲି ଚୁମା ଚୁମି ହଉଥାନ୍ତି। ତାପରେ ତାଙ୍କ ବାପା ମା ତାଙ୍କ ବିଆ ଆଉ ବାଣ୍ଡକୁ ପୋଛାପୋଛି କରନ୍ତି। ଝୁନାର କଥା ଶୁଣି ଝୁନାକୁ କୁଣ୍ଢେଇ ପକେଇ ତା ଦୁଧକୁ ଚିପି ପକେଇଲି। ତା ଚଡ଼ିରୁ ତା ବିଆକୁ ସାଉଁଳି ଆଉ ତା ଗାଲରୁ ଚୁମା ଦେଇ ସିଏ ମଧ୍ୟ ମୋ ଦୁଧକୁ ପୁରା ମୁଠେଇ ଧରେ ଆଉ ମୁଁ ତା ବିଆ ଭିତରେ ଆଙ୍ଗୁଳିକୁ ଭିତରେ ବାହାର କରେ। ଝୁନା ଓ ମୁଁ ଏଇଭଳିଆ ପୁଅଙ୍କ ବାଣ୍ଡ କଥା ଭାବି କୁଣ୍ଢାକୁଣ୍ଢି ହଉ। ଏହିପରି କିଛି ଦିନ ପରେ ଝୁନା ମୋତେ କହିଲା, ରାଧା, ମୋତେ କାଲି ମୋ କାକା ଦୁହିଁଲେ ଆଉ ମୋତେ ବହୁତ ମଜା ଲାଗିଲା। ଆଉ ତାପରେ ମୁଁ ପଚାରିଲି, କେମିତି କରିଲେ, ମୋତେ ଟିକେ କହ। ସେ କହିଲା, ମୋ କାକା ଏବେ ବିଟେକ୍ ପଢ଼ୁଛନ୍ତି, ପୁରା ହ୍ୟାଣ୍ଡସମ୍, ପୁରା ହ୍ୟାଣ୍ଡସମ୍ ଫିଗର ଆଉ ଏତେ ସୁନ୍ଦର ଚେହେରା। ତାଙ୍କୁ ଯିଏ ବି ଝିଅ ଦେଖିବ ସେ ତାଙ୍କୁ ଲଭ୍ କରିବ ଆଉ ତାଙ୍କ ପାଖରୁ ଗେଣା ଖାଇବାକୁ ବହୁତ ଇଚ୍ଛା ହବ। ମୁଁ କାଲି କାକାଙ୍କର ବାଇକ୍ରେ ବସି ବିଗ୍ ବଜାର ଯାଇଥିଲି। ମୁଁ ଦୁଇଟା ଗୋଡ଼ ଦୁଇ ଜାଗାରେ ଦେଇକିନା ବସିଥିଲି ଆଉ ଥରେ ମୋ ଦୁଧ ତାଙ୍କ ପିଠିରେ ବାଜିହେଲା ଆଉ ମୁଁ ଜାଣିଶୁଣି ମୋ ଦୁଧକୁ ତାଙ୍କ ପିଠିରେ ଚାପୁଥିଲି ଆଉ ମୁଁ ପଛ ଆଡ଼ୁ ତାଙ୍କୁ ପୁରା କୁଣ୍ଢେଇ ଧରିଥାଏ। ଆଉ ସିଏ ବି କୁହନ୍ତି, ତୁ ମୋତେ ଟାଇଟ୍ କିନା ଧର, ତାହେଲେ ତୁ ଆଉ ତଳକୁ ପଡ଼ିବୁନି। ମୁଁ କହିଲି, ହଁ କକା, ମୁଁ ତମକୁ ଜାବୁଡ଼ିକି ଧରିଛି, ତମେ ଖାଲି ଗାଡ଼ି ଚଲାଅ। ତାପରେ ମୁଁ ମୋ ଡାହାଣ ହାତକୁ ତାଙ୍କ ଗୋଡ଼ ଉପରେ ପକେଇଦେଲି। ମୋ ହାତ ଠିକ୍ ତାଙ୍କ ଟେଙ୍ଗେଇଥିବା ବାଣ୍ଡ ଉପରେ ପଡ଼ିଲା। ସେ କିଛି ନ ଜାଣିଲା ପରି ଗାଡ଼ି ଚଲାନ୍ତି। ମୁଁ ଆଉ ସମ୍ଭାଳି ନପାରି ଧୀରେ ଧୀରେ ତାଙ୍କ ବାଣ୍ଡକୁ ପ୍ୟାଣ୍ଟ ଉପରୁ ଚିପିଲି। ମୋ ସ୍ପର୍ଶ ପାଇଲା ପରେ ତାଙ୍କ ବାଣ୍ଡ ଫୁଲିବା ଆରମ୍ଭ କରିଲା। ତାପରେ କକା କହିଲେ, ଝୁନା, ଏ କ'ଣ ହଉଛୁ? ଏତିକି ଶୁଣି ମୁଁ ମୋ ହାତକୁ କାଢ଼ି ଆଣିଲି। ତାପରେ କକା କହିଲେ, କ'ଣ ଝୁନା, ରାଗିଗଲୁ କି? ମୁଁ କିଛି କହିଲିନି। ତାପରେ ସେ କହିଲେ, ଆରେ ମୋ ଗେଲି ଝିଆରୀ ରାଗିଗଲା। ତାପରେ କକା କହିଲେ, ଆରେ ମୁଁ କିଛି କହିବି ନାହିଁ, ତୋତେ ଯଦି ଭଲ ଲାଗୁଛୁ ତାହେଲେ ତୁ ମୋ ନୁନୁକୁ ଧର। ତୁ ମୋ ପ୍ୟାଣ୍ଟ ପକେଟରେ ହାତ ପୂରେଇ ମୋ ନୁନୁକୁ ଧର, କେହି ଜାଣିପାରିବେନି ମୁଁ ଧୀରେ ଧୀରେ ଗାଡ଼ି ଚଲାଉଛି। ଏତିକି କହି କକା ମୋ ହାତ ନେଇ ମୋ ପ୍ୟାଣ୍ଟ ପକେଟରେ ତାଙ୍କ ପ୍ୟାଣ୍ଟ ପକେଟରେ ଗଳେଇ ଦେଲେ। ପ୍ୟାଣ୍ଟ ପକେଟରେ ଗୋଟିଏ କଣା ଥିଲା। ଏଇ କଣା ବାଟେ ତାଙ୍କ ପ୍ୟାଣ୍ଟ ପକେଟ ଭିତରୁ ତାଙ୍କ ବାଣ୍ଡଟା ପଶୁଥିଲା। ତ ମୁଁ ବାଣ୍ଡକୁ ଧରି ପକାଇ ଆଉଁସିଲି। ବାଣ୍ଡ ଆଙ୍ଗରେ ପୁରା ଆଙ୍ଗୁଳି ଟିପ ମାରିଲି। ବାଣ୍ଡରୁ ଲାଳ ବାହାରି ପଡ଼ିଲା। ଆଉ ତାପରେ ମୁଁ ମୋ ଦୁଧକୁ ଚିପି ଦେଇ ତାଙ୍କ ପିଠିକୁ ତାଙ୍କୁ କୁଣ୍ଢେଇ ଧରିଲି ଆଉ ତାଙ୍କ ଲାଳୁଆ ବାଣ୍ଡକୁ ଚିପିଲି। ତାପରେ ବିଗ୍ ବଜାର ଆସିଗଲା। ତାପରେ କକା କହିଲେ, ଝୁନା ଯା, ଏବେ ଚାଲ ଆମେ କିଣାକୁଣି କରିଦେବା, ତାପରେ ଆମେ ଦୁଇ ଜଣ ଆଇଜି ପାର୍କ ଯିବା। ତାପରେ ମୁଁ ତାଙ୍କ ପକେଟରୁ ହାତ କାଢ଼ିଲି। ଆମେ ବିଗ୍ ବଜାର ଗଲୁ। ସେ ମୋତେ ଜିନ୍ସ ଆଉ ଟପ୍ କିଣିଦେଲେ ଆଉ ପଚାରିଲେ, କହ ଆଉ କ'ଣ ନେବୁ?
ତାପରେ ମୁଁ ମ୍ୟାଚିଂ ସ୍ୟାଣ୍ଡେଲ ପାଖରେ ଯାଇକି ଠିଆ ହେଇ ପଡ଼ିଲି। ସେ ହସିଲେ। ଆଉ ତାପରେ ମୁଁ ବ୍ରା ଆଉ ଚଡ଼ି କିଣିଲି ଆଉ ସେ ତାର ବି ପଇସା ଦେଇଦେଲେ। ମୁଁ ପୁରା ମନ ଧ୍ୟାନ ଦେଇ ଝୁନାର କଥା ଶୁଣୁଥିଲି। ତାପରେ ସେ ଦୁଇ ଜଣ ଆଇଜି ପାର୍କ ଗଲେ। ତାପରେ ଝୁନା କହିଲା, କକା, ମୁଁ ଗୁପଚୁପ୍ ଖାଇବି। ଗେଟ୍ରେ ଥିବା ଗୁପଚୁପ୍ ବାଲା ପାଖକୁ କକା ନେଇଗଲେ ଆଉ ପଇସା ଦେଲେ। ଏତିକି ସବୁ କରି ଝୁନା ଆଉ ତା କକା ପାର୍କ ଭିତରକୁ ଗଲେ। ସନ୍ଧ୍ୟା ହଉ ଆସୁଥିଲା। ତାପରେ ଗଲା ପରେ କକା କହିଲେ, ଝୁନା ଚାଲ, ଏ ବୁଦା ମୂଳ ପାଖରେ ବସିକି କଥା ହବା। ମୁଁ ଗଲି ଆଉ କକା ଆଉ ମୁଁ ଯାଇକିନା ବସି ପଡ଼ିଲୁ। ତାପରେ କକା ତାଙ୍କ ମୋବାଇଲରୁ ଗୋଟେ ଭିଡିଓ ଦେଖେଇଲେ। ଗୋଟିଏ ପୁଅ ତା ପ୍ୟାଣ୍ଟରେ ବାଣ୍ଡ ଖୋଲି ବାହାରକୁ ଦେଖେଇଲା ଆଉ ତା ସାଥିରେ ଥିଲା ଝିଅ ତା ବାଣ୍ଡକୁ ଚୁମା ଦେଲା ଆଉ ଧୀରେ ଧୀରେ କରି ସବୁ ବାଣ୍ଡ ତା ପାଟିରେ ଚୁଚୁମି ଦେଲା। ତାପରେ ମୁଁ ତାଙ୍କ କୂଳରେ ଶୋଇପଡ଼ିଲି। ସେ ମୋ ଛାତିରେ ହାତ ମାରିଲେ। ମୁଁ କିଛି କହିଲି ନାହିଁ। ସେ ଧୀରେ ଧୀରେ ମୋ ଟପ୍ ଉପରୁ ମୋ ଦୁଧକୁ ଚିପିଲେ ଆଉ ତାଙ୍କ ନଖରୁ ମୋ ଦୁଧ ଗୁଣ୍ଡିକୁ ଧୀରେ ଧୀରେ ସଲସଲ କରିଲେ। ମୋର କୌଣସି ପୁଅଠୁ ମୋ ଦୁଧ ଚିପାଚୁପି ହେଇନଥିଲା। ଏଇଟା ମୋର ପ୍ରଥମ ଥର ଥିଲା। ମୁଁ ଆଗପଛ କିଛି ନ ଭାବି ତାଙ୍କ ପ୍ୟାଣ୍ଟ ଚେନ୍ ଖୋଲିଦେଲି ଆଉ ତାଙ୍କ ବାଣ୍ଡକୁ କାଢ଼ି ମୋ ପାଟିରେ ପୁରା ଚୁଚୁମିଲି। କକା ତାଙ୍କର ଗୋଟେ ହାତକୁ ମୋ ତଳି ପେଟ ବାଟେ ନେଇ ମୋ ଚଡ଼ି ଉପରେ ଥିବା ବିଆ ଛୋଟିଆ ଛୋଟିଆ ଚୁଟିକୁ ଆଉଁସିକି ସାଇଡ୍ କରିଲେ ଆଉ ତାପରେ ମୋ ସେଣ୍ଟିରେ ଆଙ୍ଗୁଳି ମାରିଲେ। ମୋ ବିଆ ଭିତରୁ ପୁରା ପାଣି ବାହାରି ପୁରା ଓଦା ହେଇଯାଇଥିଲା। କକା କହିଲେ, କଣ ଲୋ ଝୁନା, ଏତେ ଓଦା? ମୁତି ପକେଇଲୁ କି ଏତେ ଓଦା ହେଇଯାଇଛି? ମୁଁ କିଛି ନ ଶୁଣି ତାଙ୍କ ବାଣ୍ଡକୁ ପୁରା ଆଇସ୍କ୍ରିମ ଭଳିଆ ଚୁଚୁମୁଥାଏ। କକା କିଛି ନ କହି ତାପରେ ମୋ ବିଆ ଭିତରେ ଆଙ୍ଗୁଳି ପୁରେଇଲେ ଆଉ ତାପରେ ମୋର ସବୁ ପାଣି ବାହାରିଗଲା। ତାଙ୍କର ବି ବୀର୍ଯ୍ୟ ବାହାରିବାର ସମୟ ହେଇଯାଇଥିଲା। କକା, ଝୁନା ଲୋ, ମୋର ବାହାରିବ। ଏଇଟା ଶୁଣି ମୁଁ ଆହୁରି ଜୋରରେ ତାଙ୍କ ବାଣ୍ଡକୁ ଚୁଚୁମିଲି। ତାଙ୍କ ବାଣ୍ଡରୁ ପିଚକାରୀ ପରି ସବୁ ବୀର୍ଯ୍ୟ ମୋ ପାଟି ଭିତରେ ପଶିଗଲା। ଆଉ ତାପରେ ମୁଁ ତାଙ୍କ ବାଣ୍ଡକୁ ଚାଟି ପୁରା ପରିଷ୍କାର କରିଦେଲି। ଆଉ ତାପରେ ତାଙ୍କ ବାଣ୍ଡଟା ପୁରା ରବଡ଼ ହେଇଗଲା। ସେ ତାଙ୍କ ବାଣ୍ଡକୁ ପୂରେଇ ଦେଇ ଭିତରେ ତାଙ୍କ ଜିନ୍ସ ପ୍ୟାଣ୍ଟର ଚେନ୍ ଦେଇଦେଲେ। ତାପରେ ମୁଁ ଉଠି ପଡ଼ି ମଧ୍ୟ ଠିଆ ହେଲି। କାକା ମୋ ଗାଲରେ ଚୁମା ଦେଇ କହିଲେ, ଝୁନା, ତୁ ତ ବହୁତ ବଢ଼ିଆ ବାଣ୍ଡ ଚୁଚୁମୁଛୁ। ଆহ, ମୋ ମନ ପୁରା ଖୁସି କରିଦେଲୁ। ତୁ ଘରକୁ ଚାଲ, ମୁଁ ତୋ ଦୁଧ ଆଉ ବିଆ ଖାଇ ତୋତେ ପୁରା ମଜା ଦେବି। ମୁଁ ଆଜି ରାତି ତୋ ରୁମକୁ ଯିବି, ତୁ କବାଟକୁ ଆଉଜିକି ରଖିଥିବୁ। ତାପରେ ମୁଁ କହିଲି, ମାତ୍ର 7ଟା ହେଇଛି, 8ଟା ହଉ ଆମେ ଘରକୁ ଯିବା। ମୋତେ ତମେ ଆଉ ଗୋଟିଏ ଭିଡିଓ ଦେଖାଅ। କକା ମୋତେ ମୋବାଇଲରେ ଦେଖେଇଲେ, ଗୋଟିଏ ପୁଅ ଆଉ ଝିଅ ଗିଆଁଗୁଇ ହଉଛନ୍ତି। ତାଙ୍କୁ ଦେଖି ମୋ ଦେହ କଣ ହେଇଗଲା। ତାପରେ ଆମେ ଘରକୁ ପଳେଇ ଆସିଲୁ। ରାତିରେ ଝୁନାର କକା ତାକୁ କେମିତି ଗେହିଲେ, ଏଟା ମୁଁ ଆରଥରକୁ କହିବି। ଆଉ ମୁଁ ମଧ୍ୟ କାହା କାହାଠୁ ଗେହଣା ଖାଇଛି ଆଉ ମୁଁ ବିଆ ଚଟେଇଛି, ପର ଗପର ମୁଁ ସବୁ କହିବି। ଆଜି ଖାଲି ଏତିକି ହିଁ ଥାଉ।